ତ ଆପଣମାନେ ଦେଖୁଥିବେ, ମୁଁ ଏବେ ଆସିକିନା ବିଲରେ ପହଞ୍ଚି ସାରିଛି। ଦେଖିପାରୁଥିବେ ସବୁଆଡ଼େ କେତେ ସୁନ୍ଦର ସୁନ୍ଦର ଧାନ ସବୁ ପାଚିଗଲାଣି। ପ୍ରାୟତଃ ସବୁଆଡ଼େ ଧାନ ପାଚିଗଲାଣି। ମୁଁ ଏବେ ଆସିଛି ବିଲକୁ। କ'ଣ ପାଇଁ ଆସିଛି, କ'ଣ ନାହିଁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ତାହେଲେ ଜାଣିପାରିବେ ଯେ ମୁଁ କ'ଣ ପାଇଁ ଆସିଛି କି କ'ଣ ନାହିଁ, ଆଉ କେମିତି କ'ଣ, ମାନେ କ'ଣ ପାଇଁ ଆସିଛି। ଆପଣମାନେ ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏପଟେ ଖରା ହେଇଛି ବହୁତ ଜୋରେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଦେଖିପାରୁଥିବେ ଆପଣମାନେ, ଧାନ ସବୁଆଡ଼େ କେତେ ସୁନ୍ଦର ପାଚିଛି। ଆଉ ମୁଁ ଆସିଛି ମାଣବସା ପାଇଁ ଧାନ ମାନେ କେନ୍ଦିକି ନେଲେ ତାକୁ ପେଣ୍ଡା ମୋଡ଼ା ହେବ। ତ ମୁଁ ଧାନ କେନ୍ଦି ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଯେହେତୁ ଦୁଇ ହାତରେ କେନ୍ଦିବାକୁ ପଡ଼ିବ, ସେଥିପାଇଁ ମୁଁ ବ୍ଲଗ୍ କଣ୍ଟିନ୍ୟୁ କରିପାରିବିନି। ଆଉ କେନ୍ଦି ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ, ସବୁଆଡ଼େ ପୁରା କ୍ଷେତ ପୁରା ହଳଦିଆ ହଳଦିଆ ଦେଖାଯାଉଛି।
A few moments later.
ଦେଖିପାରୁଥିବେ, ମୋର ଯେତିକି ଯାହା ଧାନ କେନ୍ଦିବାର ଥିଲା ମୁଁ କେନ୍ଦିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ, ମୋର ଏବେ ଧାନ କେନ୍ଦା ସରିଯାଇଛି। ତ ଏବେ ମୁଁ ଯିବି ଘରକୁ। ଘରେ ଆଗକୁ କ'ଣ କ'ଣ ସବୁ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଏବେ ତ ମୁଁ ଆସିକିନା ବାଡ଼ିରେ ପହଞ୍ଚି ସାରିଛି। ବାଡ଼ିରେ ପାଣି ଦେବାର ଅଛି। ପାଣି ଦେଇ ସାରିଲା ପରେ ଆପଣଙ୍କୁ ବାଡ଼ିର ଭ୍ୟୁ କେମିତି ଅଛି ଆପଣମାନଙ୍କୁ ଦେଖେଇବି। ସବୁ କାମ ସରିଲା ପରେ ମୁଁ ଏବେ ଆସିଛି ପୁରୁଣା ଘର ବାଡ଼ିକୁ। ଦେଖୁଛି ଆପଣମାନଙ୍କୁ ବାଡ଼ିର ଲୁକ୍ କେମିତି ଅଛି। ଦେଖନ୍ତୁ, ଏଠି କେତେ ସାରା ଫୁଲ ଫୁଟିଛି। ଏପଟେ ତ ଶାଗ, କୋବି, ସବୁ ପ୍ରକାର ପରିବା ଲାଗିଛି। ମୁଁ ଆସିଛି ପାଣି ଦେବାକୁ। ପାଣି ଦେଇ ସାରିଲେ ପୁଣି ଘରକୁ ଯିବି। ଏପଟେ ପାଳଙ୍ଗ, ଏପଟେ ଧନିଆ, ଏପଟେ ବାଇଗଣ, ଏପଟେ ବିଲାତି, ଏପଟେ ସବୁ ପ୍ରକାର କୋବି। ଆଉ ସେପଟେ ଯେଉଁ ଶାଗ ଅଛି, ସେ ବି ଗୋଟେ ପ୍ରକାର ଶାଗ। ଏପଟେ ବି ସବୁ ଶାଗ ପଡ଼ିଛି। ଏପଟେ ତ ଜାଣିଛନ୍ତି ଆମର ଯେଉଁ ଫୁଲ ବାଡ଼ି। ଦେଖିପାରୁଥିବେ, ବହୁତ ସାରା ଗେଣ୍ଡୁ ଫୁଲ ଫୁଟିଛି। ଆଉ ଏଇଠି ଗଛରେ ବି ବହୁତ ସାରା ଫୁଲ ହେଇଛି। ବହୁତ ହି ସୁନ୍ଦର ଲାଗୁଛି ବାଡ଼ି। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭାବୁଛି ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେବି, କାହିଁକିନା ମୋର ଆଉ ଟିକେ କାମ ଅଛି, କିନ୍ତୁ ମୁଁ ବ୍ଲଗ୍ ସୁଟ୍ କରିପାରିବିନି। ତ ସେଥିପାଇଁ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।